ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ପର୍ସରେ କେଉଁ ଜିନିଷ ରଖିଲେ ଆପଣ ଜୀବନରେ କେବେ ବି ଉନ୍ନତି କରିପାରିବେ ନାହିଁ ଏବଂ ଆପଣ ଦରିଦ୍ରତା ଆଡ଼କୁ ଅଗ୍ରସର ହେବେ। ବନ୍ଧୁଗଣ, ପ୍ରାୟ ଏମିତି ହୋଇଥାଏ, ଯେଉଁ ଜିନିଷ ଆମ ଜୀବନରେ ଡେଲି କାମରେ ଆସିଥାଏ, ତାକୁ ନେଇ ଆମେ ସତର୍କ ରହିନଥାଉ ଆଉ ଆମେ କିଛି ଏମିତି ଭୁଲ କରିଦେଉ ଯାହାର ପ୍ରଭାବ ଆମକୁ ଆର୍ଥିକ ଆଉ ମାନସିକ ଦୃଷ୍ଟିରୁ ଭୋଗିବାକୁ ପଡ଼ିଥାଏ। ଏହିସବୁ ଭୁଲ ଏତେ ଛୋଟ ଛୋଟ ହୋଇଥାଏ କି ଆମେ ଏହାକୁ କେବେ କରିଦେଉ ଆମେ ଜାଣିପାରିନଥାଉ ଆଉ ଆମେ ଏହା ଭାବିଥାଉ କି ଆମ ଦ୍ୱାରା ଭୁଲ ହେଲା କେବେ। ବନ୍ଧୁଗଣ, ଆଜି ଆମେ ଜାଣିବା ୱାଲେଟ୍ ବା ପର୍ସ ବିଷୟରେ। ଆମର ପର୍ସ ଏମିତି ସାମଗ୍ରୀରେ ଭରି ରହିଥାଏ ଯାହା ଆମ ପାଖକୁ ଆସୁଥିବା ଧନର ଆଗମନକୁ ରୋକିଥାଏ। ଯଦି ଏହି ଜିନିଷ ଲମ୍ବା ସମୟ ପର୍ଯ୍ୟନ୍ତ ରହିବ ତ ଆପଣଙ୍କର ପାଖରେ ଟଙ୍କା କେବେ ବି ରହିବ ନାହିଁ। ଆପଣଙ୍କୁ ମାନସିକ ଷ୍ଟ୍ରେସ୍ ବି ହେବ। ଯଦି ଆପଣଙ୍କ ପର୍ସରେ ବି ଏହି ଜିନିଷ ରହୁଛି ତ ଏହାକୁ ଶୀଘ୍ର ବାହାର କରିଦିଅନ୍ତୁ। ତ ଚାଲନ୍ତୁ ଜାଣିବା ସେହି ସବୁ ଜିନିଷ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, କଟା ଫଟା ନୋଟ୍। ନିଜ ପର୍ସରେ କେବେ ବି କଟା ଫଟା ନୋଟ୍ ରଖନ୍ତୁ ନାହିଁ। କଟା ଫଟା ଚିରା ନୋଟ୍ସ ପର୍ସରେ ରଖିବା ଦ୍ୱାରା ଏହା ମନରେ ଅଶାନ୍ତି ବଢ଼ାଇଥାଏ। ଏହା ନେଗେଟିଭ୍ ଏନର୍ଜି ଆଣିଥାଏ। ଏହାକୁ ଶୀଘ୍ର ହଟେଇ ଦିଅନ୍ତୁ। ନମ୍ବର 2, ପୁରୁଣା ବିଲ୍। ପ୍ରାୟ ଆମେ ସମସ୍ତେ ନିଜ ପର୍ସରେ ପୁରୁଣା ବିଲ୍ ରଖିଥାଉ। ଏହି ଅଭ୍ୟାସ ଧନର ଆଗମନକୁ ରୋକିଥାଏ। ଏହି ବିଲ୍ ଅନ୍ୟ କୌଣସି ସୁରକ୍ଷିତ ସ୍ଥାନରେ ରଖିଦିଅନ୍ତୁ, କିନ୍ତୁ ନିଜ ପର୍ସରେ ଭୁଲରେ ବି ରଖନ୍ତୁ ନାହିଁ। ନମ୍ବର 3, ମୃତ୍ୟୁ ହୋଇଯାଇଥିବା ବ୍ୟକ୍ତିର ଫଟୋ। ଘରେ ଯଦି କାହାର ଦେହାନ୍ତ ହୋଇଯାଏ ତ ତାଙ୍କର ଫଟୋ ଦ୍ୱାରା ଆମର ଭାବନାତ୍ମକ ବଢ଼ିଥାଏ, କିନ୍ତୁ ଏହି ଅଭ୍ୟାସ ଆମର ଧନର ପ୍ରବଳ ଯୋଗକୁ ବି ଦୁର୍ବଳ କରିଦିଏ। ନିଜର ନିକଟ ସ୍ମୃତିକୁ ଘରେ ସଜାଇ ରଖନ୍ତୁ, କିନ୍ତୁ ପର୍ସରେ ରଖନ୍ତୁ ନାହିଁ। ନମ୍ବର 4, ଉଧାରିଆ ହିସାବ। ଆମେ ଯାହାଠୁ ବି ଉଧାର ନେଇଛୁ ଆଉ ଯିଏ ଆମଠୁ ଉଧାର ନେଇଛି ତାହାକୁ ଲେଖି ଆମେ ପ୍ରାୟ ନିଜ ପର୍ସରେ ରଖିଥାଉ, କିନ୍ତୁ ଏମିତି କରିବା ଭଲ ନୁହେଁ। ଉଧାର ଲେଖିଥିବା କାଗଜକୁ ଘରେ ସାଇତି ରଖନ୍ତୁ। ଏହାକୁ ପର୍ସରେ ରଖିବା ଦ୍ୱାରା ଧନର ଆଗମନ ଉପରେ ଅଶୁଭ ପ୍ରଭାବ ପଡ଼ିଥାଏ। ନମ୍ବର 5, ବ୍ଲେଡ୍ ବା ଅନ୍ୟ କୌଣସି ଧାରୁଆ ଜିନିଷ। ପର୍ସରେ ବ୍ଲେଡ୍ ବି ଅନ୍ୟ କୌଣସି ଧାରୁଆ ଜିନିଷ ରଖିବା ଦ୍ୱାରା ଏହା ନେଗେଟିଭ୍ ଏନର୍ଜିକୁ ସଞ୍ଚାର କରିଥାଏ। ସେଥିପାଇଁ ଧାରୁଆ ଜିନିଷକୁ ପର୍ସରୁ ଦୂରେଇ ରଖନ୍ତୁ। ନମ୍ବର 6, ଫାଲତୁ କାଗଜପତ୍ର। ଯାହା ବି ଅନାବଶ୍ୟକ ଜିନିଷ ଅଟେ, ବେକାର ଅଟେ, ତାହାକୁ ପର୍ସରେ ରଖନ୍ତୁ ନାହିଁ। ତାକୁ ଯେତେ ଶୀଘ୍ର ପାରିବେ ବାହାର କରିଦିଅନ୍ତୁ। ପର୍ସରେ ବେକାର ଆଉ ଫାଲତୁ କାଗଜପତ୍ର ରଖିବା ଦ୍ୱାରା ଧନ କେବେ ବି ରୁହେ ନାହିଁ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।